ମାନେ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜି ଆମେ ନୂଆ ଖାଉଛୁ। ଆଉ ସକାଳୁ ସକାଳୁ ମୁଁ ବାହାରି ଯାଇଥିଲି ଭେଲିଆ ପତ୍ର ନେବା ପାଇଁ। ସେଥିରେ ମୁଁ ସର୍ଗି ପତ୍ର ବି ଆଣିଛି। ଇଏ ଦେଖିପାରୁଥିବେ ଆମର ଭେଲିଆ ଡାଳ, ଯେଉଁଟାକି ଆମ ବିଲ ପାଖରେ ଗାଡ଼ି ଦିଅନ୍ତି। ଆଉ ଭିତରେ ଆଉ ଆଜି ଦେଖିପାରୁଥିବେ ମୁଁ ଏତେ ଗୁଡ଼ିଏ ଛତୁ ଜଙ୍ଗଲରୁ ନେଇକି ଆସିଛି। ତୁ କୁଆଡ଼େ ଖାଇଦେବି। ଦେଖିପାରୁଥିବେ ଆମର ଏତେ ଗୁଡ଼ିଏ ଛତୁ। ଆଉ ଇଏ ଜଙ୍ଗଲରେ ହିଁ ଫୁଟେ, ଆଉ ପୁରା ନେଚୁରାଲ୍ ବାଲା ଛତୁ। ଆଉ ଏପଟେ ମା ଅଛି ରୋଷେଇ ଶାଳରେ, ସେ ତାଙ୍କର ରୋଷେଇ କରୁଛନ୍ତି। ଆଉ ଏଇଟା ହେଇଗଲା ଆମର ବିଲେଇ, ସେ ଏବେ ଛତୁ ଗୁଡ଼ିକୁ ବେଲାରେ ରଖିଦେବ ବର୍ତ୍ତମାନ। ଆଉ ଆଜି ମୁଁ ଭାବୁଛି ଆଜି ଆମେ ଆମ୍ବୁଡ଼ା ରେସିପି କରିବୁ। ତ ଚାଲନ୍ତୁ ଭିଡ଼ିଓରେ ଲାଗିଥାନ୍ତୁ, ମୁଁ ଆମ୍ବୁଡ଼ା ରେସିପି କରିବି ବର୍ତ୍ତମାନ। ଏବେ ତ ନୁହେଁ, ଟିକେ ଛାଡ଼ିକି, କାହିଁକିନା ପାଖରେ ହିଁ ନାହିଁ, ମୋ ପାଖରେ ଆମ୍ବୁଡ଼ା ନାହିଁ। ତ ନାନା ଘରକୁ ଯିବାକୁ ପଡ଼ିବ, ଆଉ ସେଠିକୁ ଯାଇକି ତାଙ୍କ ଗଛରୁ ଆଣିବି ଆମ୍ବୁଡ଼ା, ତାପରେ ରେସିପି କରିବା। ତ ଚାଲନ୍ତୁ ଭିଡ଼ିଓରେ ଲାଗିଥାନ୍ତୁ। ଯଦି କେହି ନୂଆ ଅଛନ୍ତି ତାହେଲେ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ। ତ ଦେଖିପାରୁଥିବେ ମୁଁ ନାନା ଘରୁ ଏତିକି ଆମ୍ବୁଡ଼ା ନେଇକି ଆସିଛି। ଆଉ ବି ଥିଲା ଗଛରେ, କିନ୍ତୁ ମୁଁ ଏତିକି ହିଁ ରୋଷେଇ କରିବି, ଆଉ ଏତିକିରେ ହିଁ ହେଇଯିବ, କାହିଁକିନା ଆମ ଘରେ 4 ଜଣ ହିଁ ଅଛୁ। ତ ଏବେ ମା ଆଉ ଆମ ବିଲେଇ ତ କାମ କରି ପଳେଇଲେ, ବର୍ତ୍ତମାନ ମୁଁ ଘରେ ଏକୁଟିଆ। ଆଉ ବାବା ସେପଟେ ଯାଇଛି, ସେ ଆସିଲେ ନୂଆ ପକାଇବ, ଯେଉଁଟାକି ନୂଆ ଖିଆ। ଆଉ ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି ଆମ୍ବୁଡ଼ା ଗୁଡ଼ିକୁ। ଆଜି ଆମେ ଏହାକୁ ରୋଷେଇ କିନା ଖାଇବା, ଆଉ ପୁରା ଆଦିବାସୀ ଷ୍ଟାଇଲରେ। ଆଉ ଆମେ ତ ଖୁଦ୍ ନିଜେ ଆଦିବାସୀ ଭାଇ, ଆଉ ତ କ'ଣ କହିବି। ତ ଚାଲନ୍ତୁ ଆମେ କେମିତି ରୋଷେଇ କରୁଛୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓରେ ଲାଗି ଯାଆନ୍ତୁ। ତ ବର୍ତ୍ତମାନ କରିବା ଭିଡ଼ିଓଟି ଆମେ ଷ୍ଟାର୍ଟ। ତ ଦେଖିପାରୁଥିବେ ମୁଁ ଏଇ ଛୋଟିଆ ଡେକ୍ଚିରେ ଭର୍ତ୍ତି ଦେଲି ଆମ୍ବୁଡ଼ା ଗୁଡ଼ିକ। ଆଉ ବର୍ତ୍ତମାନ ମୁଁ ଭମ୍ପେଇ ଦେବି, ଆଉ ଟିକେ ଭମ୍ପି ସାରିଲା ପରେ ତାପରେ ଆମେ ରୋଷେଇ କରିବା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ନିଆଁ ଜଳେଇକି ୟାକୁ ଭାମ୍ପ କରିଦେବା। ତ ସାଙ୍ଗମାନେ ବର୍ତ୍ତମାନ ଆମେ ନିଆଁ ଜଳେଇକି ପୁରା ବସେଇଦେଲୁ, ଆଉ ଏବେ କିଛି ସମୟ ଟାକିବା। ମାନେ ବର୍ତ୍ତମାନ ଆମର ଆମ୍ବୁଡ଼ା ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ଚକୁଟିବା, ଚକୁଟି ଦେଇକି ତାପରେ ଆମେ ରେସିପି କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଚକୁଟି ଦେବା।
ତ ବର୍ତ୍ତମାନ ପାଣି ଟିକେ ଆଣିଛି ଗ୍ଲାସରେ, ଆଉ ତାକୁ ଦେବି, ନହେଲେ ପୁରା ବଢ଼ିଆ ହେଇଯିବ। ପ୍ରଥମେ ଟିକେ ପାଣି ଦେଇଦେବା, ତାପରେ ପ୍ରୋସେସ୍ କରିବା।
ତ ବର୍ତ୍ତମାନ ଆମର ପୁରା ଚଟକି ଦେଇକି ପୁରା ରେଡ଼ି। ଏବେ ବର୍ତ୍ତମାନ କଢ଼ାଇ ବସେଇକି ତାପରେ ଆମେ ରୋଷେଇ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କଢ଼େଇଟିକୁ ବସେଇଦେବା, ତାପରେ ରେସିପି କରିବା। ରୋଷେଇ ପୁରା ଆଦିବାସୀ ଷ୍ଟାଇଲରେ।
ହୁଁ। ନାଇଁ, କାଲି ସରିଯିବ।
ଲଙ୍କା ସହିତ ଫୁଟଣ ଟିକେ ପଡ଼ିଲେ ଭଲ ଲାଗେ, ତ ଟିକେ ଫୁଟଣ ଟିକେ ଦେବା, ଦେଖିପାରୁଥିବେ। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆମ୍ବୁଡ଼ କଟା କରି ସାରିଦେଲି। ଆଉ ଦେଖିପାରୁଥିବେ, ଆମ ପୁରା ଆଦିବାସୀ ଷ୍ଟାଇଲରେ ହିଁ କରାହେଇଛି। ଆଉ ଖଟାରେ ଟିକେ ଚିନି ବି ପକେଇଛି, କାହିଁକିନା ଟିକେ ଖଟା ମିଠା ଖଟା ମିଠା ଲାଗିଲେ ଭଲ ଲାଗେ। ଆଉ ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ମୁଁ ବି ସକାଳେ କିଛି ଖାଇଥିଲି, କିନ୍ତୁ ଏବେ ଉପରଓଳି କିଛି ଖାଇନି, ତ ବହୁତ ଜୋରେ ଭୋକ ବି ଲାଗୁଛି। ବର୍ତ୍ତମାନ ଖାଇବା ଆଉ ଖାଇକି ଆପଣମାନଙ୍କୁ ମୁଁ ବତେଇବି କେମିତି ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା।